Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଜୀବନର ସଞ୍ଜ ନଇଁ ଆସିଲେ ଦେହ ଥକି ପଡ଼େ, ମନ ମଉଳିଯାଏ, ବଞ୍ଚିବାର ଆଶା କ୍ଷୀଣ ହୁଏ, ହୃଦୟ ଭାଙ୍ଗି ପଡ଼େ। ଭବିଷ୍ୟତକୁ ବର୍ତ୍ତମାନକୁ ପର କରିଦେଇ ଅତୀତକୁ ଆପଣେଇ ନେବାକୁ ଭାରି ଇଚ୍ଛା ହୁଏ। ପୁରୁଣା ସ୍ମୃତି ତାଜା ହେଇ ଉଠେ। ସ୍ମୃତିର ସନ୍ତକକୁ ସାଇତି ରଖିବାକୁ ଆଖି ଚାହେଁ। ସେଇଥିରେ ସତେ ମିଳେ ଆନନ୍ଦ, ଅସୀମ ତୃପ୍ତି। ପୁରୁଣା ଜିନିଷକୁ ପାଖରୁ ଯଦି କିଏ ଦୂରେଇ ଦେବାକୁ ଚେଷ୍ଟା କରେ ବା ସାମାନ୍ୟ କ୍ଷତି ଘଟାଏ, ତାହେଲେ ମନ ବିଦ୍ରୋହ କରି ଉଠେ। ଆଖିରୁ ନିଆଁ ଝରେ, ଓଠରୁ ମିଠା କଥା ହଜିଯାଇ ଆପଣା ଲୋକଙ୍କ ଉପରେ ଗାଳି ବର୍ଷା ହୁଏ। ଏହି ତ ବାର୍ଦ୍ଧକ୍ୟ ଜୀବନ। ସମସ୍ତଙ୍କୁ ଦିନେ ନା ଦିନେ ଏମିତି ଭୋଗିବାକୁ ପଡ଼ିବ। ଏଇ ଚିନ୍ତା ଯଦି ମନକୁ ଆସିଯିବ, ତାହେଲେ ବୁଢ଼ା ବାପା ମାଙ୍କ ଗାଳି ଚନ୍ଦନ ପରି ଲାଗିବ। ତାଙ୍କ କଟୁ କଥା ହୃଦୟକୁ କ୍ଷତାକ୍ତ କରିବନି, ବରଂ ହୃଦୟରେ ଶକ୍ତି ଆସିଯିବ ତାଙ୍କ ଭାବକୁ ହୃଦୟଙ୍ଗମ କରିବାକୁ। ହେଲେ କାହା ପାଖରେ ଏବେ ଧୈର୍ଯ୍ୟ ଅଛି ଏସବୁ କରିବାକୁ? ସେ ଅଙ୍କିତର ଅଟୋ ଡ୍ରାଇଭର ହେଉ ବା ମୋ ନଣନ୍ଦ ଅନ୍ୱେଷା ହୁଅନ୍ତୁ, ସମସ୍ତେ ବର୍ତ୍ତମାନକୁ ନେଇ ବ୍ୟସ୍ତ। ସ୍ମାର୍ଟ ସିଟିର ର୍ୟାଟ୍ ରେସ୍ରେ ନିଜକୁ ସାମିଲ କରିବାକୁ ଆଗଭର। ନିଜକୁ ଅପ୍ ଟୁ ଡେଟ୍ କର, କିଛି କହିବାର ନାହିଁ, କିନ୍ତୁ ତା ଭିତରେ ମଧ୍ୟ ବୁଢ଼ା ବାପା ମାଙ୍କର ସେଣ୍ଟିମେଣ୍ଟକୁ ନଜର ଦେବା କ'ଣ ଉଚିତ ନୁହଁ? ସେ ପରା ଜନ୍ମ ଦେଇଛନ୍ତି, ହାତ ଧରି ଚାଲିବା ଶିଖେଇଛନ୍ତି। ଅଙ୍କିତର ସ୍କୁଲ ଅଟୋ ଡ୍ରାଇଭର କାଳୁ ଯୋଉ ସମୟରେ ଆମ ଘରେ ପହଞ୍ଚି ପୁଅକୁ ସ୍କୁଲ ନିଏ, ତାର ଯଥେଷ୍ଟ ପୂର୍ବରୁ ଆସି ଆଜି ପହଞ୍ଚିଗଲା। ସେତେବେଳକୁ ଅଙ୍କିତ ଗାଧେଇ ବି ନଥିଲା। ତା ଜେଜେଙ୍କ ପାଖରେ ବସି ସେ ଟିଭି ଦେଖୁଥିଲା। ଅସମୟରେ କାଳୁ ଆସିଯିବାରୁ ସେ ପୁରାପୁରି ଘାବରେଇ ଗଲା। ମୋ ପାଖକୁ ଦୌଡ଼ି ଆସି କହିଲା, ମାମା ମାମା, ଅଟୋ ଅଙ୍କଲ ଆସିଲେଣି, ମୁଁ ଏଯାଏ ରେଡି ବି ହେଇନି। ଅଙ୍କିତର କଥା ଶୁଣି ମୁଁ ବି ବ୍ୟସ୍ତ ହେଇପଡ଼ିଲି। ଘଣ୍ଟାକୁ ଦେଖିଲି, ସମୟ 8:30। ଆରେ, ଅଙ୍କିତ ସ୍କୁଲ ଯିବା ସମୟ ତ ହେଇନି, ହେଲେ କାଳୁ କଣ ଆସିଗଲାଣି? ରୋଷେଇ କାମ ଅଧାରେ ରଖିଦେଇ ଗେଟ୍ ପାଖକୁ ଆସିଲି। ଦେଖିଲି କାଳୁ ଅଟୋକୁ ରୋଡ ସାଇଡରେ ରଖିଦେଇ ଷ୍ଟାର୍ଟ ବନ୍ଦ କରିଦେଇ ବସି ପଡ଼ିଛି। ମତେ ଦେଖି ନମସ୍କାର କଲା। ପଚାରିଲି, ଆରେ କାଳୁ, ଏତେ ଶୀଘ୍ର କଣ ଚାଲି ଆସିଲଣି? ସେ କାନମୁଣ୍ଡ ଆଉଁସି ଆଉଁସି କହିଲା, ଭାଉଜ, ଏମିତି ପଳେଇ ଆସିଲି। ଅଙ୍କିତ ରେଡି ହଉ, ମୁଁ ଏଇଠି ବସିଛି। ମୁଁ କହିଲି, ଗେଟ୍ ପାଖରେ କାହିଁକି ବସିବ, ଭିତରକୁ ଆସୁନ। ଅଙ୍କିତ ବାହାରିବା ଭିତରେ ତମେ ଚା ଟିକେ ପିଇଦବ। ସେ ନାଇଁ ନାଇଁ କରୁଥିଲା। ଅଙ୍କିତ ଡାକିଲାରୁ ଡ୍ରଇଂ ରୁମ୍ରେ ଆସି ବସିଲା। ମୁଁ ଅଙ୍କିତକୁ ଗାଧେଇ ଦେଲି, ଖୁଆଇ ପିଆଇ ସ୍କୁଲ ଯିବାକୁ ରେଡି କଲି। କାଳୁ ପାଇଁ ଗୋଟେ କପ୍ ଚା ତିଆରି କରି ଆଣିଦେଲି। କାଳୁ ଚା ପିଉଥିବା ବେଳେ ପଚାରିଲି, କାଳୁ, ସବୁ ଭଲ ତ? ସେ ଚା ପିଇସାରି କପ୍ଟା ତଳେ ଥୋଇ କହିଲା, ଆଜିକାଲି ଭାଉଜ କାହା ପାଇଁ ଭଲ ଚିନ୍ତା କରିବା ଭାରି ଖରାପ। ସେମିତି ଘାଣ୍ଟି ହଉଥିବେ, ସେଇଟା ହିଁ ଭଲ। ମୁଁ କହିଲି, ତମେ କାହା କଥା କହୁଛ? ସେ କହିଲା, ମୋ ବାପାଙ୍କ କଥା କହୁଛି। କାଲିଠୁ ମୋ ମୁଣ୍ଡ ଖାଇସାରିଲେଣି। ମଣିଷ ମରିଯାଆନ୍ତା ହେଲେ ଏସବୁ ଟେନସନରୁ ଟିକେ ଫ୍ରି ହେଇଯାଆନ୍ତା। କାଳୁ ତା ବାପାଙ୍କ ଉପରେ ଦେଇଥିବା ମନ୍ତବ୍ୟ ମତେ ଜମା ଭଲ ଲାଗିଲାନି। ପଚାରିଲି, ତମ ବାପା ତମର କି ଅସୁବିଧା କଲେ କି କାଳୁ? କାହିଁକି ତାଙ୍କୁ ଖରାପ ଭାବୁଛ? କାଳୁ ପାନ ଖଣ୍ଡେ ପାଟିରେ ପୂରେଇ କହିଲା, କେମିତି ଖରାପ ନ ଭାବିବି ତମେ କୁହ ତ ଭାଉଜ? ସେ ରିକ୍ସା ଟାଣୁ ଟାଣୁ ଯଦି କିଛି ହେଇଗଲା କାହାର ଯିବ? ମୁଁ କହିଲି, କାଳୁ, ତମ ବାପାଙ୍କର କଣ ଦେହ ଖରାପ? କାଳୁ କହିଲା, ବୟସ ହେଲେ ଦେହ କଣ ଭଲ ରହିବ ଭାଉଜ? ସହଜରେ ବାପାଙ୍କର ହାଇ ବ୍ଲଡ ପ୍ରେସର, ଚାଲିଲେ ବି ମୁଣ୍ଡ ବୁଲଉଛି। ଡାକ୍ତର କହିଛନ୍ତି ରେଷ୍ଟ ନେବାକୁ। ହେଲେ ରେଷ୍ଟ ନେବେ କଣ, ଯେମିତି ମୁଁ ଅଟୋ ଧରି ଘରୁ ବାହାରି ଆସୁଛି, ମୋ ପଛେ ପଛେ ସେ ବି ରିକ୍ସା ଧରି ଟାଣିବାକୁ ଚାଲି ଯାଉଛନ୍ତି। ତାଙ୍କୁ ଅନେକ ଥର ବୁଝେଇଲିଣି, ଆରେ ମୁଁ ତ ରୋଜଗାର କରୁଛି, ତମର ଏ ବୁଢା ବୟସରେ ରିକ୍ସା ଟାଣିବା କଣ ଦରକାର? ସେ କିନ୍ତୁ ମୋ କଥା ଶୁଣିବାକୁ ପୁରାପୁରି ନାରାଜ ଭାଉଜ। ଏଇ 4 ଦିନ ତଳେ ରିକ୍ସା ନେଇ ଯାଉଥିଲେ, ମୁଣ୍ଡ ବୁଲେଇ ଦେଲା ଯେ ରାସ୍ତାରେ ପଡ଼ିଗଲେ। ଯୋଗକୁ ଗାଡି ମଟର ଆସୁନଥିଲା ବୋଲି, ନହେଲେ ଅବସ୍ଥା କଣ ହେଇଥାନ୍ତା କହିଲ? ମୁଁ କହିଲି, ଯଦି ତମ କଥା ସେ ମାନୁନାହାନ୍ତି, ତମେ ସେ ରିକ୍ସାରେ ଚାବି ପକେଇ ଦଉନ, ଆଉ ସେ ରିକ୍ସା ଟାଣି ପାରିବେନି। କାଳୁ କହିଲା, ମୁଁ ତ ଚାବି ପକେଇ ଦେଇ ଆସିବି, ସେ ଡୁପ୍ଲିକେଟ ଚାବିକାଠିରେ ଚାବି ଖୋଲି ପୁଣି ରିକ୍ସା ନେଇକି ଟାଣିବେ। ଏତେ ପଧିମ କିଏ କରୁଛି? ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାକଳି। କାଲି ତାଙ୍କ ଧତରା ରିକ୍ସାଟାକୁ ବିକିଦେଲି। ଜାଣିଛ ଭାଉଜ, ତାପରେ ଦେଖିବ ବାପାଙ୍କର ମୋ ଉପରେ ଯୋଉ ଗାଳି। ରାଗରେ କାଲି ରାତିରେ ସେ ଖାଇଲେନି। ଆଜି ସକାଳୁ ମୁଁ ବୁଝେଇଲାରୁ ମତେ ଯାଛାତା କରି କହିଲେ ସେ ରିକ୍ସାକୁ ମୁଁ ବିକିଦେଲିନି ଯେ ମୁଁ କାଳେ ମୋ ମାକୁ ବିକିଦେଲି। ଅବଶ୍ୟ ବାପା ସେ ରିକ୍ସା ଖଣ୍ଡକରେ ଆମ ଚାରି ଭାଇଙ୍କୁ ମଣିଷ କରିଛନ୍ତି, ଖଣ୍ଡେ ଆଜବେଷ୍ଟସ୍ ଘର ତୋଳିଛନ୍ତି, ସବୁ ଠିକ ଯେ, ହେଲେ କଣ କରାଯିବ କହିଲେ ଭାଉଜ? ରିକ୍ସା ରହିଲାରୁ ସିନା ସେ ଟାଣୁଛନ୍ତି। ମୁଁ କହିଲି, ରିକ୍ସାକୁ ନ ବିକିଥିଲେ ବୋଧେ ଭଲ ହେଇଥାନ୍ତା। କାହିଁକି ଜାଣିଛ? ସେ ରିକ୍ସାରେ ତମ ବାପାଙ୍କର ଅନେକ ସ୍ମୃତି ଥିଲା। ସେଇ ସ୍ମୃତିକୁ ନେଇ ସେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ। କାଳୁ ଆଉ କଣ କହିଥାନ୍ତା, କିନ୍ତୁ ସ୍କୁଲ ଟାଇମ୍ ହେଇଯିବାରୁ ସେ ଅଙ୍କିତକୁ ନେଇ ଚାଲିଗଲା। କାଳୁ ଗଲା ପରେ ମୁଁ ଭାବିଲି, କିଏ ଠିକ୍, କାଳୁ ନା ତା ବାପା? ଜଣେ ପୁଅର କର୍ତ୍ତବ୍ୟ କରୁଛି, ଆଉ ଜଣେ ନିଜ ସ୍ମୃତିକୁ ଝୁରି ହେଉଛି। ଅଙ୍କିତ ସ୍କୁଲ ଚାଲିଗଲା ପରେ ଅମିତ ତାଙ୍କ ବ୍ୟାଙ୍କକୁ ଯିବାକୁ ରେଡି ହେଲେ। ତାଙ୍କୁ ଟିଫିନ ଖାଇବାକୁ ଦେଲି। ଅଧା ଖାଇଛନ୍ତି, ମୋର ମନେ ପଡ଼ିଗଲା ଏଯାଏଁ ମୁଁ ମିଠା ଦେଇନି। ତରବରରେ କିଚେନକୁ ଯାଇ ଫ୍ରିଜ୍ ଖୋଲି ମିଠା ଆଣୁଛି, ଅନ୍ୱେଷା ଆସି ଫ୍ରିଜ୍ରୁ ପାଣି ବୋଟଲଟେ କାଢ଼ି ପିଇଲେ। ପାଣି ପିଉ ପିଉ ମୋତେ କହିଲେ, ଭାଉଜ, ତମେ ଫ୍ରିଜ୍ଟା ୟୁଜ୍ କରୁଛ ଟି? ଦେଖିଲଣି ଫ୍ରିଜ୍ ଭିତରଟା କେମିତି ଅପରିଷ୍କାର ହେଇଛି, ଗୋଟେ ବ୍ୟାଡ୍ ସ୍ମେଲ୍ ବାହାରୁଛି, ଛି। ମୁଁ କିଛି ନ କହି ମିଠା ଆଣି ଅମିତକୁ ଦେଲି। ଭାବିଲି ଅନ୍ୱେଷାଙ୍କ କଥା, ସେ ଯେମିତି ମୋତେ କହିଲେ ସେମିତି କହିବାଟା କ'ଣ ତାଙ୍କର ଠିକ୍ ହେଲା? ମୁଁ ତ ଏକା ଫ୍ରିଜ୍ ୟୁଜ୍ କରୁନି, ତମେ ବି କରୁଛ। ମୁଁ ଯଦି କାମରେ ବ୍ୟସ୍ତ ରହି ଫ୍ରିଜ୍ଟା କ୍ଲିନ୍ କରିପାରିନି, ତାହେଲେ ତମେ ଚାହିଁଥିଲେ କ'ଣ କରିପାରିନଥାନ୍ତ? ମୋବାଇଲରେ ତ ଘଣ୍ଟା ଘଣ୍ଟା ଧରି ଗପୁଛ, ଫ୍ରିଜ୍ ସଫା କରିବାକୁ ତମର କ'ଣ ସମୟ ହଉନି? ନା, ସବୁ କରିବି ମୁଁ। ରୋଷେଇ କରିବି, ଖାଇବାକୁ ଦେବି, ବାସନ ମାଜିବି, ଘର ଓଳେଇବି, ସବୁ ଲୋଡ୍ ମୋରି ଉପରେ। ହାଉସ୍ ୱାଇଫ୍ ହେଇଛି ନା, କରିବିନି କେମିତି? ମୁଁ ତ ପୁଣି ସବୁ କରୁଥିଲି ନା ନାଇଁ? ମୋ ଅଣ୍ଟା ବିନ୍ଧା ନ ହୁଏ କି କାମରେ ଢିଲା ନ ଆସେ। ଛାଡ଼, କଥା ଧରି ବସିଲେ ବହୁତ କଥା ବାହାରିବ, ଅଯଥାଟାରେ ମନଟା ଭାରାକ୍ରାନ୍ତ ହେଇଯିବ। ଅମିତ ଗାଡ଼ି ନେଇ ବ୍ୟାଙ୍କ ଚାଲିଗଲା ପରେ ମୁଁ କିଚେନରେ କ'ଣ ଗୋଟେ ଧୋଉଛି, ଅନ୍ୱେଷା ଆସି ମୋ ପାଖରେ ଠିଆ ହେଲେ। ମୁଁ ତାଙ୍କୁ କିଛି ନ କହିବାରୁ ସେ କହିଲେ, ଭାଉଜ, ମୋ ଉପରେ ରାଗିଛ? ମୋ କଥାକୁ କ'ଣ ମାଇଣ୍ଡ କଲ କି? ଆକ୍ଚୁଆଲି ମୁଁ ସେମିତି କିଛି ଇଣ୍ଟେନସନ ରଖି ତମକୁ କହିନି। ଅମୃତାଂଶୁଙ୍କ ଉପରେ ଥିବା ରାଗଟା ମୋ ଉପରେ ସୁଝେଇଦେଲ, ଏଇଆ ନା? ମୋ କଥା ଶୁଣି ଅନ୍ୱେଷା ନିଜ କାନ ଧରି ପକେଇ କହିଲେ, ସରି ଭାଉଜ, ପ୍ଲିଜ ଟିକେ ହସ ନା। ମୁଁ ହସି ଦେଇ କହିଲି, ଆଚ୍ଛା କହିଲ, ସକାଳୁ ସକାଳୁ ଅମୃତାଂଶୁଙ୍କ ସହ ରାଗରୁଷା କ'ଣ ପାଇଁ? ବୁଝିଲ, ତମେ ଯଦି ତାଙ୍କୁ ଏମିତି ଡିଷ୍ଟର୍ବ କରିବ ନା, ସେ ଭୁଲଭାଲ ପ୍ରେସ୍କ୍ରିପସନ ଲେଖିଦେବେ, ଆଉ ତମ ଦି ଜଣଙ୍କ ଲଭ୍ ପାଇଁ ବିଚରା ରୋଗୀମାନେ ଶେଷକୁ ହଇରାଣ ହେବେ। ମୋ ଥଟ୍ଟା ମଜାରେ ଅନ୍ୱେଷା ବି ହସି ପକେଇଲେ। ମୁଁ କହିଲି, ହଉ ହସ ଏବେ ସେତିକି ଥାଉ, ଏବେ ଚାଲିଲ ଫ୍ରିଜଟା ମିଶିକି ସଫା କରିଦେବା। ଯା ହଉ ତମେ ଆଜି ମନେ ପକେଇ ଦେଇଛ ବୋଲି, ନହେଲେ ଫ୍ରିଜଟା ହେଳାରେ ହେଳାରେ ସେମିତି ମଇଳା ହେଇ ପଡି ରହିଥାନ୍ତା। ଅନ୍ୱେଷା ଓ ମୁଁ ସାଙ୍ଗ ହେଇ କିଚେନକୁ ଗଲୁ ଫ୍ରିଜଟାକୁ ସଫା କରିବା ପାଇଁ। ଫ୍ରିଜ ଭିତରୁ ସବୁ ଜିନିଷ କାଢି ଗୋଟି ଗୋଟି କରି ରଖିଲୁ। କୋଉ ଦିନରୁ ଅଟା ଚକଟା ହେଇ ରହିଯାଇଛି, ମନେ ନାହିଁ ରୁଟି କରିବାକୁ। କଂସାଏ ପଖାଳ ବି ଥୁଆ ହେଇଛି। କିଛି ଦିନ ତଳେ ମୁଁ ରଖିଥିଲି ଥଣ୍ଡା ପଖାଳ, ଦହି ଦେଇ ଖାଇବି ବୋଲି। ଡକ୍ଟର ଅମୃତାଂଶୁ ମନା କରିବା ପରଠୁ ଆଉ ଖାଇନି, ସେମିତି ଥୁଆ ହେଇଛି। ପଖାଳ ଦେଖି ଅନ୍ୱେଷା କହିଲେ, ଭାଉଜ, ତମେ ପୁଣି ପଖାଳ ଖାଉଛ? ମୁଁ ହସିଦେଇ ଅସଲ କଥାଟା କଣ ତାଙ୍କୁ କହିଲି। ଫ୍ରିଜରୁ ଆକ୍ଚୁଆଲି ଗୋଟେ ପ୍ରକାର ପୋଚା ଗନ୍ଧ ବାହାରୁଥିଲା। ଦେଖିଲା ପରେ ଜଣାପଡ଼ିଲା ଗୋଟେ ଅଣ୍ଡା ରହି ରହି ପଚି ଫାଟି ଯାଇଛି। ଅନ୍ୱେଷା ପୋଚା ଅଣ୍ଡାଟାକୁ ଦେଖିଲା କ୍ଷଣି ଘୃଣାରେ ନାକ ବନ୍ଦ କରିଦେଲେ, ବାନ୍ତି କରି ପକେଇଥାନ୍ତେ। ମୁଁ ତାଙ୍କୁ ଦୂରେଇ ଠିଆ ହେବାକୁ କହି ଅଣ୍ଡାଟା ନେଇ ବାହାରେ ଫିଙ୍ଗି ଦେଇ ଆସିଲି। ଆସିକି ଦେଖିଲି ଅନ୍ୱେଷା କିଚେନର ଏକ୍ଜଷ୍ଟ ଫ୍ୟାନ୍ଟା ଅନ୍ କରିଦେଇଛନ୍ତି। ମୋବାଇଲରେ ଗୋଟେ ଗୀତ ଲଗେଇ ଦେଇ ଆଖି ବୁଜି ଭାବନାରେ ହଜି ଯାଇଛନ୍ତି। ପାଗଳିଟା। ମୁଁ ଆସି ଅନ୍ୱେଷାଙ୍କ କାନ୍ଧ ଧରି ହଲେଇ ଦେଲାରୁ ସେ ଚମକି ପଡ଼ିଲେ। ମତେ ଦେଖି ନିଜ ଛାତିରେ ଛେପ ପକେଇ ଦେଇ କହିଲେ, ଭାଉଜ ତମେ ନା ମଣିଷକୁ ଡରେଇକି କେତେବେଳେ ମାରିଦବ। ମତେ ହସ ଲାଗିଲା। ଏତେ ବଡ ହେଲେଣି, ଦିନରେ ଚମକି ପଡୁଛନ୍ତି। ମୁଁ କହିଲି, ମୁଁ କଣ ଡାହାଣୀ ନା ଚିରୁଗୁଣି ହେଇଛି ଯେ ତମକୁ ଡରେଇ ଦଉଛି? ତମେ ଯଦି ଦିନ ରାତି ଆଖି ବୁଜି ଅମୃତାଂଶୁଙ୍କ କଥା ଭାବି ଚମକିବ, ମୋର ଏଥିରେ କୋଉଠୁ ଦୋଷ ରହିଲା ମ? ଅନ୍ୱେଷା କଥା ବୁଲେଇ ଦେବା ପାଇଁ କହିଲେ, ଭାଉଜ, ଏଇ କିଚେନରେ ଫ୍ରିଜଟାକୁ ଭଲ ଭାବରେ କ୍ଲିନ୍ କରିହବନି। ଚାଲ ଦି ଜଣ ଯାକ ମିଶି ଟେକିକି ଡାଇନିଂ ରୁମକୁ ନେଇଯିବା, ସେଇଠି ଭଲରେ କ୍ଲିନ୍ କରିବା। ଅନ୍ୱେଷାଙ୍କ ପ୍ରପୋଜାଲଟା ଅବଶ୍ୟ ମନ୍ଦ ନଥିଲା, ହେଲେ ହେଭି ଫ୍ରିଜଟାକୁ ଟେକିକି ନେବା ଭାରି କଷ୍ଟ। ସେଥିରେ ପୁଣି ମୋର ଅଣ୍ଟା ପ୍ରୋବ୍ଲେମ। ମୁଁ ମନା କରୁଥିଲି, ହେଲେ ଅନ୍ୱେଷା ମୋ କଥା ଜମା ମାନିଲେନି। କହିଲେ, ଚେଷ୍ଟା ନ କରି ହାରିଯିବା ଝିଅ ମୁଁ ଜମା ନୁହେଁ ଭାଉଜ। ଫ୍ରିଜକୁ ମୁଁ ଗୋଟେ ସାଇଡ୍ରୁ ଧରୁଛି, ତମେ ଆର ସାଇଡ୍ଟାକୁ ଧର। ଅଣ୍ଟା କିଛି ହବନି ମୋ ଭାଉଜ, ଥୋଇ ଥୋଇକି ନେଇଯିବା। ଅନ୍ୱେଷା ମୁଁ ମିଶି ଫ୍ରିଜଟାକୁ ବହୁତ କଷ୍ଟରେ ଡାଇନିଂ ରୁମ୍ ନେବା ପାଇଁ ଚେଷ୍ଟା କଲୁ। କିଛି ବାଟ ନେଇଛୁ, ମୋ ଅଣ୍ଟାଟା ପେନ୍ ହେଲା। ମୁଁ ଫ୍ରିଜକୁ ନ ଧରି ଛାଡ଼ିଦେଲି। ହାତରୁ ଖସି ଫ୍ରିଜ୍ର କାଠ ଷ୍ଟାଣ୍ଡଟା ଭାଙ୍ଗିଗଲା। ମତେ ଭୀଷଣ ଡର ଲାଗିଲା। ଜାଣିଗଲି ଆଜି ଶାଶୁ ଶ୍ୱଶୁରଙ୍କଠୁ ବହେ ଗାଳି ଶୁଣିବାକୁ ପଡ଼ିବ। ମୁଁ ଚିନ୍ତିତ ହେଇଯିବାର ଦେଖି ଅନ୍ୱେଷା କହିଲେ, ତମେ ଚିନ୍ତା କରନି ଭାଉଜ, ବାପା ବୋଉ ବିଗିଡ଼ିଲେ ମୁଁ ତାଙ୍କୁ କହିବି। କୋଉ ଗୋଟେ ମରହଟା ଅମଳର ଫ୍ରିଜ୍ ରଖିଛନ୍ତି, ସେ ଭାଙ୍ଗିବନି ତ ଆଉ କଣ ହବ? ଭାଙ୍ଗିଛି ଭଲ ହେଇଛି, ଏଥରକ ଗୋଟେ ନୂଆ ଫ୍ରିଜ୍ କିଣା ହବ। ଅନ୍ୱେଷାଙ୍କ କଥାରେ ମୁଁ କିନ୍ତୁ ଏକମତ ହେଇପାରୁନଥିଲି। ନୂଆ ଫ୍ରିଜ୍ ଆସିବାର ଥିଲେ ତ ମୁଁ ବାହାଘର ବେଳେ ଆମ ଘରୁ ସାଙ୍ଗରେ ଆଣିଥାନ୍ତି। ମଧ୍ୟସ୍ଥି ହାତରେ ଶ୍ୱଶୁର କହି ପଠେଇଥିଲେ, ସମୁଦୀଙ୍କୁ କହିବ ଆମ ଘରେ ଫ୍ରିଜ୍ ଅଛି, ଝିଅ ପାଇଁ ଆଉ ଗୋଟେ କିଣିକି ପଠେଇବେନି। ଅମିତ ମଧ୍ୟ ଥରେ ଦିଥର ଗୋଟେ ନୂଆ ଫ୍ରିଜ୍ କିଣିବାକୁ ବାହାରିଥିଲେ, ହେଲେ ଶ୍ୱଶୁର ବିଗିଡ଼ି ଯିବାରୁ ସେ ନ କିଣି ରହିଯାଇଥିଲେ। ମୋଟ ଉପରେ କହିବାକୁ ଗଲେ ଶ୍ୱଶୁର ସେଇ ପୁରୁଣା ଫ୍ରିଜ୍କୁ ପାଖରୁ ଛାଡ଼ିବାକୁ ଚାହୁଁନଥିଲେ। ବୋଧହୁଏ ସେଇ ଫ୍ରିଜ୍ ଥିଲା ତାଙ୍କ ଅତୀତର ମୂକସାକ୍ଷୀ, ପୁରୁଣା ଦିନର ସ୍ମୃତି। ଫ୍ରିଜ୍ର ଗୋଟେ ସାଇଡ୍ ମୋ ହାତରୁ ଖସି ତଳେ କଚି ହେଇଯିବା ସାଉଣ୍ଡ ଶୁଣି ଶାଶୁ ଶ୍ୱଶୁର ତାଙ୍କ ରୁମ୍ରୁ ଧାଇଁ ଆସିଲେ। ଫ୍ରିଜ୍ର କାଠ ଷ୍ଟାଣ୍ଡଟା ଭାଙ୍ଗି ଯାଇଥିବାର ଦେଖି ଶାଶୁ ବଡ଼ ପାଟିରେ କହିଲେ, ଦୁହେଁ ଲାଗି ପଡ଼ି ଫ୍ରିଜ୍ଟାକୁ ଭାଙ୍ଗିଦେଲଟି, ଭଲ, ଏଥର ଥଣ୍ଡା ପାଣି ପିଉଥାଅ। ତମକୁ କିଏ କହୁଥିଲା ଫ୍ରିଜ୍ଟାକୁ ଡାଇନିଂ ରୁମ୍କୁ ଆଣିବାକୁ? ସେଇଠି ଥିଲା, ତମର କଣ ଅସୁବିଧା ହଉଥିଲା? ଅନ୍ୱେଷା କହିଲେ, ଫ୍ରିଜ୍ଟା ମଇଳା ହେଇଯାଇଥିଲା ପରା, କିଚେନରେ ସଫା କରିବା ପ୍ରୋବ୍ଲେମ ହେଲା, ତେଣୁ ଆମେ ଡାଇନିଂ ରୁମ୍କୁ ଆଣୁଥିଲୁ, ହାତରୁ ଖସିଗଲା। କିଏ କଣ ଜାଣିଶୁଣି ଭାଙ୍ଗି ଦେଇଛି ନା କଣ? ହଁ, ବେକାରଟାରେ ପୁରୁଣା ଫ୍ରିଜ୍ଟାକୁ ଘରେ ରଖିଛ, ଅଯଥାରେ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ବଢୁଛି। ଅନ୍ୱେଷାଙ୍କ କଥା ଶୁଣି ଶ୍ୱଶୁର ରାଗିଯାଇ କହିଲେ, ଇଲେକ୍ଟ୍ରିକ୍ ବିଲ୍ ତୁ ଦଉଛୁ ନା ମୁଁ ଦଉଛି? ଏ ଫ୍ରିଜ୍ ବିଷୟରେ ତୁ କଣ ଜାଣିଛୁ? ତତେ ଯେତିକି ବର୍ଷ ଏ ଫ୍ରିଜ୍କୁ ସେତିକି ବର୍ଷ। ତୁ ଜନ୍ମ ହେଲା ପରଠୁ 6 ମାସ ଯାଏ ତୋ ଦେହ ଏତେ ଖରାପ ରହିଲା ଯେ ତତେ ଡେଲି ଇଞ୍ଜେକ୍ସନ ଦେବାକୁ ପଡ଼ିଲା। ସେତେବେଳେ ଘରେ ଫ୍ରିଜ୍ ନଥିଲା, ପଡ଼ିଶା ଘରେ ତୋ ବୋଉ ନେଇ ଇଞ୍ଜେକ୍ସନ ରଖୁଥିଲା। ମାସେ 2 ମାସ ପରେ ସେମାନେ ଇଞ୍ଜେକ୍ସନ ରଖିବାକୁ ମନା କରିଦେଲେ। ତେଣୁ ବାଧ୍ୟ ହେଇ ସେଇଦିନ ତୋ ବୋଉର ଗୋଟେ ହାର ବିକି ମୁଁ ଏଇ ଫ୍ରିଜ୍ଟା କିଣି ଆଣିଥିଲି। ଆଉ ଆଜି ଯୋଉ ଫ୍ରିଜ୍ର ଷ୍ଟାଣ୍ଡଟା ଭାଙ୍ଗିଦେଲ, ସେଇଟା ଶିଶୁ କାଠରେ ମୁଁ ଅର୍ଡର ଦେଇ ତିଆରି କରେଇଥିଲି। ଆଜିକାଲି ଏମିତି ଶିଶୁ କାଠରେ ଷ୍ଟାଣ୍ଡ ମିଳିବା ଭାରି କଷ୍ଟ। ଶ୍ୱଶୁର ଆଉ କଣ କହିଥାନ୍ତେ, ମୁଁ କହିଲି, ମୋର ଭୁଲ ହେଇଯାଇଛି ବାପା, ଆକ୍ଚୁଆଲି ମୋ ହାତରୁ ଖସି ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ମୋ ଭୁଲ ମାଗିବାରୁ ଶ୍ୱଶୁରଙ୍କର ରାଗ ଅଧେ ଖସିଗଲା। ତଥାପି ରାଗ ତମ ତମ ହେଇ କହିଲେ, ଯଦି ତମମାନଙ୍କୁ ଫ୍ରିଜ୍ ସଫା କରିବାକୁ ଅସୁବିଧା ହଉଛି ତାହେଲେ ମତେ କୁହ, ମୁଁ କରିବି, ନହେଲେ କାହାକୁ ଡାକିବି। ହେଲେ ତମେମାନେ ଏମିତି ମୋ ପ୍ରିୟ ଜିନିଷଟାକୁ ଭାଙ୍ଗି ପକାଅନି। ଶାଶୁ ଶ୍ୱଶୁର ଚାଲିଗଲା ପରେ ଅନ୍ୱେଷା ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେ। ହେଲେ ମୁଁ ତାଙ୍କୁ ସତଟା ବୁଝେଇଲି। ହେଲେ ସେ ମୋ କହିବା କଥା ବୁଝିବା ଅବସ୍ଥାରେ ନଥିଲେ। ନିଜ ବାପା ମାଙ୍କ ଉପରେ ମନେ ମନେ ବିରକ୍ତ ହେଲେ। କିନ୍ତୁ ସେଇଟା ମୋଟେ ଠିକ୍ ନୁହେଁ। ଯେତେ ଯାହା କହିଲେ ବି ସେ ବାପା, ଭଲରେ ମନ୍ଦରେ ସେ କହିବେନି ତ ଆଉ କିଏ କହିବ? ଯାଉଛି ଅନ୍ୱେଷାଙ୍କୁ କହି ଫ୍ରିଜଟାକୁ ପୁଣି କିଚେନକୁ ନେଇଯିବି। ଆଜି ଲେଖା ସେତିକି ଥାଉ।
Radio Chocolate 104 FM.
ଧୁମ୍ ମିଠା।